ରତ୍ନଭଣ୍ଡାର ମରାମତି ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ମରାମତି କାମ ଶେଷ ହୋଇଥିବା ସତ୍ୟପାଠରେ ଉଲ୍ଲେଖ। ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଆଣିବେ ସରକାର। ଉଚ୍ଚ ଅଦାଲତକୁ ଜଣାଇଲେ ଏଜି। ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ହେବ ଶୁଣାଣି। ରାଜ୍ୟରେ ବେଧଡ଼କ ଚାଲିଛି ନିଶା କାରବାର। ଚଢ଼ାଉ ଓ ଗିରଫଦାରୀ ସତ୍ତ୍ୱେ ମାଫିଆଙ୍କ ରାଜୁତିରେ ଲାଗୁନି ରୋକ। ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। 3 ଦିନରେ 2 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ ଜବତ। କାହିଁକି ଲାଗୁନି ସମ୍ପୂର୍ଣ୍ଣ ରୋକ, ଉଠିଲା ପ୍ରଶ୍ନ। ଓଡ଼ିଆ ଖେଳାଳି ଟ୍ରେନ୍ରେ ତଳେ ଦୟନୀୟ ସ୍ଥିତିରେ ବସିବା ପ୍ରସଙ୍ଗ ଖବର ପ୍ରସାରଣ ପରେ ଚେତିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବହୁ ଚେଷ୍ଟା ସତ୍ତ୍ୱେ ଟିକେଟ୍ କନଫର୍ମ ହୋଇନଥିବା ରଖିଲା ସ୍ପଷ୍ଟୀକରଣ। ମଗାଯାଇଛି ବିସ୍ତୃତ ରିପୋର୍ଟ। ଆଗକୁ ରେଳ କର୍ତ୍ତୃପକ୍ଷଙ୍କ ସହ ହେବ ସମନ୍ୱୟ ବୈଠକ। କନକ ନ୍ୟୁଜ୍ରେ ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। କେନ୍ଦ୍ରାପଡ଼ା ସାତଭାୟାର ମଗରକନ୍ଦାରେ ପହଞ୍ଚିଲେ ସରକାରୀ ବାବୁ। ନିରକ୍ଷରତା, ବାଲ୍ୟ ବିବାହ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ରିପୋର୍ଟ ତଲବ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ପ୍ରଶ୍ନ, ସୁଧୁରିବ କି ସାତଭାୟାର ସ୍ଥିତି? ମୟୂରଭଞ୍ଜ ଓ ଦେବଗଡ଼ରେ ଖୋଳା ହେବ ସୁନା ଖଣି, ମାଲାମାଲ ହେବ ଓଡ଼ିଶା। ନିଲାମ ପାଇଁ ଜାନୁଆରୀ 3ରେ ବୈଠକ ଡାକିଲେ ରାଜ୍ୟ ସରକାର। ଅନ୍ୟ 49 ଖଣି ନିଲାମ ପାଇଁ ନିଆଯିବ ନିଷ୍ପତ୍ତି। ପୂର୍ବରୁ ଆଉ 7 ଜିଲ୍ଲାରେ ବି ମିଳିଥିଲା ସୁନା ଖଣିର ସନ୍ଧାନ। ଦୋଛକିରେ ମହାନଦୀର ଭାଗ୍ୟ ଓ ଭବିଷ୍ୟତ। ଆପୋଷ ବୁଝାମଣା ସମାଧାନ ପ୍ରସ୍ତାବରେ ଉଚ୍ଚସ୍ତରୀୟ କମିଟିରେ ହୋଇପାରିଲାନି ସହମତି। ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ଏପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଛତିଶଗଡ଼ ପଟେ ପାଣି ପାଣି, ଓଡ଼ିଶା ପଟେ ଖାଲି ବାଲି। ଥାର କେଳେଙ୍କାରୀକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ। ବିଭାଗୀୟ ଅଧିକାରୀଙ୍କ ମୁଣ୍ଡରେ ବୋଳିଲେ ଦୋଷ। କହିଲେ, ଓପନ ଟେଣ୍ଡର ନକରି କେମିତି ହେଲା ଏତେ ବଡ଼ କାମ? ଏଜି ତଦନ୍ତରେ ସାମ୍ନାକୁ ଆସିବ ସବୁ ସତ। ଇଓଡବ୍ଲ୍ୟୁ ତଦନ୍ତ ଦାବି କଲା ବିଜେଡି। ଏବଂ କୃଷକ ଦିବସରେ ଚାଷୀଙ୍କ ଯନ୍ତ୍ରଣା। ବରଗଡ଼ରେ ଧାନ ଉଠୁନଥିବାରୁ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ପୋଲିସ ସହିତ ଧସ୍ତାଧସ୍ତି। ନବରଙ୍ଗପୁରରେ ଅଭାବୀ ବିକ୍ରି ପାଇଁ ଶୀତ କାକରରେ 2 ଦିନ ହେବ ରାଜରାସ୍ତାରେ ପ୍ରତିବାଦ।